ସାଆନ୍ଦା ଫାଣ୍ଡି ସମ୍ମୁଖରେ ଦନ୍ତାର ତାଣ୍ଡବଲୀଳା, ଭାଙ୍ଗିଲା କୁସୁମୀ ମେଡିକାଲ ପାଚେରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ କୁସୁମୀ ମେଡିକାଲ ଛକଠାରେ ସବୁଦିନ ଭଳି ଆଜି ଅପରାହ୍ନ 5ଟା ସମୟ ବେଳେ ଜନଗହଳି ଥିବାବେଳେ ହଠାତ୍ ଜନଗହଳି ଭିତରେ ଦନ୍ତା ହାତୀ ପଶି ଆସି ଖୋଲା ମେଲାରେ ଥିବା ସାଆନ୍ଦା ପୁଲିସ ଫାଣ୍ଡିରେ ତାଣ୍ଡବ କରିଛି। ଲୋକେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲୋକଙ୍କ ପାଟିତୁଣ୍ଡ ହୋହଲ୍ଲାରେ ସେଠାରୁ ଯାଇ କୁସୁମୀ ମେଡିକାଲର ମୁଖ୍ୟ ଫାଟକରେ ପଶି ମେଡିକାଲ ପାଚେରୀ ଭାଙ୍ଗି ବାହାରକୁ ଚାଲିଯାଇଛି ହାତୀ। ପୂର୍ବରୁ ଏହିଭଳି ଦୁଇଥର ଦନ୍ତା ହାତୀ ତାଣ୍ଡବ କରିସାରିଛି। ଦନ୍ତା ହାତୀ ଲୋକଙ୍କ ମନରେ ଭୟର ଛନକା ଭରିଦେଇଛି। ବନ ବିଭାଗ ଦନ୍ତା ଉପରେ ନଜର ଦେବା ସହ ସରକାର ପୁଲିସ ଫାଣ୍ଡିର ପାଚେରୀ ଓ ଜଙ୍ଗଲ ପାଖ କେତେଗୁଡ଼ିଏ ଗାଁ ହୋଇଥିବାରୁ ସୋଲାର ବ୍ୟବସ୍ଥା କରିବାକୁ ଜନସାଧାରଣଙ୍କ ଦାବି ହୋଇଛି। ବର୍ତ୍ତମାନ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.